ମହାରାଜ, ଆଉ ଗୋଟେ କଥା ବି ଜାଣିବାକୁ ଚାହିଁବୁ, ଯେତେ ପ୍ରତିଷ୍ଠିତ ଲୋକ ସମସ୍ତଙ୍କ ବିଷୟରେ ବହୁତ ଜିନିଷ ଜାଣିବାକୁ ଇଚ୍ଛା ହୁଏ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ରାଷ୍ଟ୍ରପତିଙ୍କ ବିଷୟରେ, ବଡ଼ ବଡ଼ ପଦବୀରେ ଥିବା ଲୋକଙ୍କ ବିଷୟରେ ବହୁତ କିଛି ଜାଣିବାକୁ ଇଚ୍ଛା ହୁଏ ଇଣ୍ଟରଭ୍ୟୁ ନେଲାବେଳେ, ଖାସ କରି ସାକ୍ଷାତକାର ସମୟରେ, ଏବଂ ଏ ପ୍ରଶ୍ନ ପଚାରିବାର ସାହସ ଆମେ ଜୁଟେଇ ପାରୁ। ସେମିତି ଆମେ ଟିକେ ଜାଣିବାକୁ ଚାହୁଁଛୁ, ଯେହେତୁ ଆପଣଙ୍କର ସଙ୍ଗୀତରେ ବହୁତ ରୁଚି, ଗଜପତି ମହାରାଜ ଗୀତ ବୋଲନ୍ତି କେବେ?
ଏଇ ଜନ୍ମରେ ତ ଆଉ ନାହିଁ। ଯଦି ଆଉ ଗୋଟେ ଜନ୍ମ ଆସେ ମୁଁ ନା, ମୁଁ ଶୁଣେ, ମୁଁ ଶୁଣେ।
ନାଇଁ, ଗୁଣଗୁଣଉଥିବେ ଆପଣ? ମାନେ ଆପଣଙ୍କୁ ବୋଲିବାକୁ ପଡ଼ିବନି ବୋଲି କହୁଛନ୍ତି ବୋଧେ, ଶୁଣନ୍ତି ବୋଲି।
ନା, ମୁଁ ଶୁଣେ, ବୋଲିବାକୁ ସେମିତି କୌଣସି ସୁଯୋଗ ଆସିନାହିଁ।
ଯଦି ଆମେ ସୁଯୋଗଟି ଦବୁ,
ଜଗନ୍ନାଥଙ୍କ ନିକଟରେ ଆପଣ ଯେହେତୁ ଆଦ୍ୟ ସେବକ, ଜଗନ୍ନାଥଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରୁଥିବେ କିଛି ତ ଗୀତ ମନ୍ତ୍ର କିଛି ଗୁଣଗୁଣାନ୍ତିନି?
ମାନସିକ।
ମାନସିକ ସ୍ତରରେ।
ଆଉ ବାସ୍ତବରେ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଆରାଧନା କରୁ, ମୁଁ ଭାବୁଛି ମନରେ କିଛି ନ ରହିବାଟା ହିଁ ଭଲ। ମନ ସମ୍ପୂର୍ଣ୍ଣ ଶୂନ୍ୟ ହେଲେ ହିଁ ଆମେ ମହାପ୍ରଭୁଙ୍କର ନିକଟକୁ ଯାଇପାରିବା।
ଆଜ୍ଞା, ଆପଣ ଯେତେବେଳେ କହୁଛନ୍ତି ଯେ ମନ ଖାଲି ହେଲେ ପ୍ରଭୁଙ୍କ ନିକଟକୁ ଯାଇହେବ, ଆମେ ଟିକେ ପଛକୁ ଯଦି ଫେରିବା, ଯେତେବେଳେ ଗଜପତି ମହାରାଜା କହୁଥିଲେ ଯେ ଆରମ୍ଭ ବା ପ୍ରାରମ୍ଭିକ ପର୍ଯ୍ୟାୟରୁ ଜଗନ୍ନାଥ ସଂସ୍କୃତି, ଦେଉଳ, ଶ୍ରୀମନ୍ଦିର ଏସବୁ ବାବଦରେ ହୁଏତ ଆପଣ ଏତେ ଇଚ୍ଛା ପ୍ରକାଶ କରୁନଥିଲେ, ଯେଉଁ କଥା ଆପଣ କହିଲେ, କିନ୍ତୁ ଆପଣ ବିଦେଶ ଗଲେ, ପାଠ ପଢ଼ିଲେ, ଆଉ ତାପରେ ଗୋଟେ ସାମ୍ପ୍ରତିକ ପରିସ୍ଥିତି ଭିତରେ ଆପଣ ଦାୟିତ୍ୱ ନେଲେ, ଜଗନ୍ନାଥ ମନସ୍କ ଆପଣ ହେଲେ, ପୁରା ଟ୍ରାନ୍ସଫର୍ମେସନ୍ ଆମେ ଆପଣଙ୍କର ଦେଖିଛୁ। ଇଏ ଆରମ୍ଭ କେମିତି ଥିଲା ଆପଣଙ୍କ ପାଇଁ? ଇଏ ପୁରା ପ୍ରକ୍ରିୟା ଆପଣଙ୍କ ପାଇଁ କେମିତି ଥିଲା?
ମହାପ୍ରଭୁଙ୍କ ବିଷୟରେ, ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କ ପରମ୍ପରା ବିଷୟରେ ଜାଣିବାର ତ ମୂଳରୁ ଇଚ୍ଛା ଥିଲା, କିନ୍ତୁ ସେ ସୁଯୋଗ ଆସୁନଥିଲା। କାରଣ ଆମେ ଯେଉଁ ସ୍କୁଲକୁ ଗଲୁ, ଯେଉଁ କଲେଜକୁ ଗଲୁ, ଯେଉଁ ୟୁନିଭର୍ସିଟିକୁ ଗଲୁ, ସେଠି ଆମର ସନାତନ ବୈଦିକ ଧର୍ମର କୌଣସି ବିଦ୍ୟା ନଥିଲା। ଜଗନ୍ନାଥଙ୍କ ବିଷୟରେ କୌଣସି ଜ୍ଞାନ ଆଣିବାର ସୁଯୋଗ ନଥିଲା। କେବଳ ଯେତେବେଳେ ଆମେ ପୁରୀକୁ ଆସିବା, ମହାପ୍ରଭୁଙ୍କ ସେବା କରିବା, ସେଥିରେ ଯାହା ଆମେ ବୁଝିପାରିବା। ତେଣୁ ସେ ସୁଯୋଗ ଆସିଲା, ଯାହା ମୁଁ କହିଲି, ଯେତେବେଳେ ଆମେ ଆମର ଓକିଲାତି ପ୍ରଫେସନ୍ ଛାଡ଼ିଲୁ, ସେତେବେଳେ ଆମେ ଅନୁଭବ କଲୁ ଯେ ଆମେ ଅବିକା ପର୍ଯ୍ୟନ୍ତ ଯୋଗ୍ୟ ହେଇନାହୁଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେବା ପାଇଁ। ଓଡ଼ିଶାକୁ ଆସି ପୁରୀରେ ରହି ମହାପ୍ରଭୁଙ୍କ ସେବା କରିବାର ଯୋଗ୍ୟତା ଆମେ ପାଇପାରିନାହୁଁ। ତେଣୁ ଆମେ ଗଲୁ, ଦିଲ୍ଲୀରୁ ଗଲୁ ଦେହରାଦୁନକୁ, କାରଣ ପିଲାମାନେ ସେଠି ଭଲକି ପାଠ ପଢ଼ିବେ ଆଉ ଏକ ଶାନ୍ତ ପରିବେଶ ଥିଲା। ଦେହରାଦୁନ ଭଲ ଲାଗିଲା। ସେଠି 13 ବର୍ଷ ରହିଲୁ। ସେଇଠି ଯେଉଁ 13 ବର୍ଷ ଆମେ ରହିଲୁ, ସେଇଟା ହେଲା ପରିବର୍ତ୍ତନର ସମୟ। କାରଣ ସେଠି ଆମର ଗୁରୁଦେବ ଆମର ଜୀବନରେ ଆସିଲେ। ଆମର ଯେଉଁଠି ଘର ଥିଲା, ସେ ଘର ଅବିକା ନାହିଁ, ବିକ୍ରି ହେଇଗଲା। ଦେହରାଦୁନର ଗୋଟେ କେନ୍ଦ୍ରୀୟ ସ୍ଥାନରେ ସେ ଘର ନିକଟରେ ଥିଲା ଆମ ଗୁରୁଦେବଙ୍କର ଆଶ୍ରମ। ମୁଖ୍ୟ ଆଶ୍ରମ ତ ଥିଲା ଋଷିକେଶରେ, ତାଙ୍କର ଗୋଟେ ଶାଖା ଆମ ଘର ନିକଟରେ ଥିଲା। ଆଉ ଋଷିକେଶ ମାତ୍ର 1.5 ଘଣ୍ଟା ସେଠୁ ଆମ ଘରୁ। ତେଣୁ ଇଏ ହେଲା ପରିବର୍ତ୍ତନର ସୂତ୍ର।
କିନ୍ତୁ ଆପଣ ଏତେ ବର୍ଷ ରହିଲେ ଡେରାଡୁନରେ, ଶ୍ରୀମନ୍ଦିର, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଇଏ ସେବା ଆପଣଙ୍କୁ କେବେ ଆକର୍ଷିତ କରେନି, ଟାଣିନି? ଏ 13 ବର୍ଷ ଭିତରେ ଆପଣ କେବେ ଇଏ ଅନୁପସ୍ଥିତିକୁ ଅନୁଭବ କରିନାହାନ୍ତି?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବାକୁ ହେଲେ ଯଦି ମହାପ୍ରଭୁ ଆପଣଙ୍କୁ ଟାଣିବେ, ତାହେଲେ ଆପଣଙ୍କୁ ମହାପ୍ରଭୁଙ୍କର ଯେଉଁ ଶାସ୍ତ୍ରୀୟ ଜ୍ଞାନର ଆଲୋକ ଅଛି ଏବଂ ସେଇ ଜ୍ଞାନକୁ ଜୀବନରେ ଆଣିବା ପାଇଁ ଯେଉଁ ଗୁରୁ ଶିଷ୍ୟ ପରମ୍ପରାର ଆବଶ୍ୟକତା ଅଛି, ସେଟା ନ ଆସିଲେ ଆପଣ ମହାପ୍ରଭୁଙ୍କ ଆଡ଼କୁ ଯାଇପାରିବେ ନାହିଁ। ତେଣୁ ସେ ଯେଉଁ 13 ବର୍ଷ ଆମେ ଦେହରାଦୁନ ରହିଲୁ, ମହାପ୍ରଭୁଙ୍କ କୃପାରୁ ଏଇ ପ୍ରକ୍ରିୟାଟା ଆରମ୍ଭ ହେଲା।
ଦିଲ୍ଲୀ କଥା ସାର୍ ଯେତେବେଳେ କହୁଛନ୍ତି, ଭବାନୀ, ଅନେକ ରୋଚକ କାହାଣୀ ଭିତରୁ, ଅଲୌକିକତା ଭିତରୁ ଏ କଥା ଆମେ ଗଜପତି ମହାରାଜଙ୍କ ମୁହଁରୁ ହିଁ ଶୁଣିବାକୁ ଇଚ୍ଛା ପ୍ରକାଶ କରିବୁ ଯେ ଦିଲ୍ଲୀରେ ଏମିତି କ'ଣ ଘଟିଥିଲା, ଆପଣ ଯେତେବେଳେ ଆପଣଙ୍କ ପିଉସୀଙ୍କ ଘରକୁ ଯାଇଥିଲେ ଆଉ ତାପରେ ଗୋଟେ ପୁରା ପରିବର୍ତ୍ତନ ଆପଣଙ୍କ ଭିତରେ ଆସିଲା ବୋଲି କୁହାଯାଏ।
ପୁରା ପରିବର୍ତ୍ତନ ତ ନୁହଁ, କିନ୍ତୁ ଆରମ୍ଭଟା ହେଲା। ଯାହା ଆପଣ କହୁଛନ୍ତି, ମୁଁ ସେ କଥାଟା ମୁଁ ଜାଣିନି କେଉଁଠୁ ଆପଣ ପାଉଛନ୍ତି, କିନ୍ତୁ ମୁଁ ବୋଧେ ଆଗରୁ କହିଛି। ଦେଖନ୍ତୁ, ଆମେ ଥିଲୁ ହଷ୍ଟେଲରେ, ସେଣ୍ଟ ଷ୍ଟିଫେନ୍ସ ହଷ୍ଟେଲରେ, ଏବଂ ସେତେବେଳକୁ ଆମର ଯିଏ ପିଉସା ଓ ଆତା, ଆତା ମାନେ ଦଦେଇଙ୍କର ସାନ ଭଉଣୀ, ସେ ଥିଲେ କଳାହାଣ୍ଡି ମହାରାଣୀ, ଆଉ ତାଙ୍କର ସ୍ୱାମୀ କଳାହାଣ୍ଡି ମହାରାଜା ଥିଲେ ସେତେବେଳକୁ ସ୍ୱତନ୍ତ୍ର ପାର୍ଟି ଆଉ ମୁଖ୍ୟ ଦାୟିତ୍ୱରେ ପାର୍ଲାମେଣ୍ଟରେ। ଆଉ ତାଙ୍କର ବଙ୍ଗଲୋ ଥିଲା 4 ସାଉଥ ଆଭେନ୍ୟୁ ଲେନ୍। ହଷ୍ଟେଲର ଖାଦ୍ୟ ଭଲ ଲାଗୁନଥିଲା, ଆଉ ହଷ୍ଟେଲର ପରିବେଶ ବି ସେମିତି ବିଶେଷ ଆନନ୍ଦ ଦେଉନଥିଲା। ତେଣୁ ଆମେ ବସ୍ ଧରିକି ଦିଲ୍ଲୀ ୟୁନିଭର୍ସିଟି କ୍ୟାମ୍ପସରୁ ପ୍ରତ୍ୟେକ ଶନିବାର ରବିବାର ଆସୁଥିଲୁ ଭାରି।
ଗଜପତି ହିସାବରେ ବି ଆପଣଙ୍କୁ ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା ମିଳୁଥିଲା ନା ନାହିଁ ସେତେବେଳେ?
କିଛି ନାହିଁ, ଯେମିତି ସବୁ ଛାତ୍ରଛାତ୍ରୀମାନେ ଆମେ ସେମିତି କୌଣସି ବ୍ୟବସ୍ଥା। ଆଉ ସେଠି କଲେଜରେ ବି କେହି ଆମକୁ ଜାଣିନଥିଲେ ଗଜପତି।
ଆପଣ କେବେ ଜଣାଇବାକୁ ଚେଷ୍ଟା କରିନାହାନ୍ତି ଆପଣଙ୍କର ଯେଉଁମାନେ ସହପାଠୀ ଥିବେ?
କେହି ଜାଣିନଥିଲେ, କେବଳ ଯେଉଁମାନେ ଅତି ନିକଟରେ ବନ୍ଧୁ ଥିଲେ ସେମାନେ ବୋଧେ ଆଭାସ ପାଇଥିବେ। ତେଣୁ ପ୍ରତ୍ୟେକ ଶନିବାର ରବିବାର ଆସିବା, ତାଙ୍କ ଘରେ ଆମେ ଭଲ ଖାଦ୍ୟ ଖାଇବା, ଭାଇ ଭଉଣୀଙ୍କ ସାଙ୍ଗରେ ମିଶିବା, ସିନେମା ଯିବା, କନଟ୍ ପ୍ଲେସ୍ ଯିବା, ବୁଲିବା, ଗୋଟେ ଚେଞ୍ଜ ହେଉଥିଲା। ତେଣୁ ଦିନେ ଏମିତି ହେଲା, ଆମେ ସେଇଠି ପହଞ୍ଚିଛୁ, ସନ୍ଧ୍ୟାର ସମୟ, ଦେଖିଲୁ ଘରେ କେହି ନାହାନ୍ତି, ଘର ଖାଲି। ଆମେ ଟେଲିଫୋନ୍ ପାଖରେ ବସିଲୁ, ସେତେବେଳକୁ ମୋବାଇଲ ନଥାଏ। ଟେଲିଫୋନ୍ ପାଖରେ ବସିଲୁ, କାହାକୁ ଫୋନ୍ କରିବା, କ'ଣ କରିବା। ଦେଖିଲୁ ସେଠି ଗୋଟେ ମୋଟା ବହିଟେ ଥୁଆ ହେଇଛି। ବହିଟା ଉଠେଇଲୁ, ଲେଖା ହେଇଛି ଶ୍ରୀମଦ୍ ଭଗବତ ଗୀତା, ଲେଖକ ସ୍ୱାମୀ ଚିଦ୍ଭବାନନ୍ଦ। ଭଗବତ ଗୀତା ଗୋଟେ ମହାନ ଗ୍ରନ୍ଥ, ଆମେ ସବୁ ଶୁଣିଛୁ, କିନ୍ତୁ ସେତେ ପର୍ଯ୍ୟନ୍ତ ସେ ଗ୍ରନ୍ଥଟାକୁ ଆମେ ଦେଖିନଥିଲୁ। ଆମେ ଉଠେଇଲୁ, କେହି ନାହାନ୍ତି, ଟାଇମ୍ ପାସ୍ କରିବାକୁ ଗଡ଼େଇଲୁ, ପ୍ରଥମ ଶ୍ଲୋକ ପଢ଼ିଲୁ, ତାର ଅନୁବାଦ ପଢ଼ିଲୁ, ଭାବାର୍ଥ ପଢ଼ିଲୁ, ତାପରେ ଭଲ ଲାଗିଲା। ଦ୍ୱିତୀୟ ଶ୍ଲୋକ ଗଲୁ, ତୃତୀୟ ଶ୍ଲୋକ ଗଲୁ, ମୁଁ ଜାଣିନି କେତେ ସମୟ ଲାଗିଲା, କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ ଏଇ ବୋଧ ଆସିଲା ଯେ ଯାହା ଆମେ ସ୍କୁଲ କଲେଜରୁ ଅବିକା ପର୍ଯ୍ୟନ୍ତ ପଢ଼ିଛୁ ସବୁଯାକ ଶୂନ୍ୟ, ୟା ତୁଳନାରେ ଶୂନ୍ୟ, ଆଉ ଇଏ ହେଉଛି ବାସ୍ତବ ଜୀବନର ବିଦ୍ୟା। ସେଇଠୁ ଆମର ପ୍ରଚେଷ୍ଟା ଆରମ୍ଭ ହେଲା ଆମର ସନାତନ ବୈଦିକ ଶାସ୍ତ୍ରରେ କିଛି ଜ୍ଞାନ ଆଣିବା ପାଇଁ ଜୀବନରେ।
ଆପଣଙ୍କ ଜୀବନ ଉପରେ ତାହେଲେ ଶ୍ରୀମଦ୍ ଭଗବତ ଗୀତାର ଅନେକ ପ୍ରଭାବ ଅଛି।
ସେଥିରେ ସନ୍ଦେହ ନାହିଁ, କାରଣ ଭଗବତ ଗୀତା ହେଉଛି ଆମର ସମସ୍ତ ବୈଦିକ ଜ୍ଞାନର ସାର। କିନ୍ତୁ ତାକୁ ବୁଝିବାକୁ ହେଲେ ଗୁରୁ ଆଶ୍ରିତ ହେବାକୁ ହେବ। ଆମେ ଯଦି ସିଧା ପଢ଼ିବା, ଅକ୍ଷରକୁ ବୁଝିବା, ଭାଷାକୁ ବୁଝିବା, ଆମେ ଠିକ୍ ବୁଝିପାରିବା, ଭୁଲ ବୁଝିପାରିବା।
ଏଇ ପରିବର୍ତ୍ତନ ପରେ ଯେତେବେଳେ ଆପଣ ପରବର୍ତ୍ତୀ ସମୟରେ ପୁରୀ ମାଟିରେ ପାଦ ଦେଇଥିବେ, ମହାପ୍ରଭୁଙ୍କ ଦର୍ଶନ କରିଥିବେ, ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତିତ ଭାବନା ଆପଣ ଅନୁଭବ କରିଥିଲେ କି?
କ୍ରମେ କ୍ରମେ ହେଲା, ଇଏ ହଠାତ୍ କିନା କୌଣସି ପରିବର୍ତ୍ତନ ହୁଏ ନାହିଁ। କାରଣ ଦେଖନ୍ତୁ, ଆମେ କିଏ, ଆମେ କିଏ ନିର୍ଭର କରୁଛି ଯେ ଭିତରେ ଆମେ କେମିତି, ଅନ୍ତରରେ ଆମେ କେମିତି। ଅନ୍ତରରେ ଆମେ କେମିତି ନିର୍ଭର କରୁଛି ଆମର ପୂର୍ବ କର୍ମ ଅନୁସାରେ। କେବଳ ଏଇ ଜନ୍ମର ନୁହଁ, ଅସଂଖ୍ୟ ପୂର୍ବ ଜନ୍ମର ସଂସ୍କାର। ଆମ ଅନ୍ତରରେ ସେ ସଂସ୍କାର ବାସନା କେମିତି ଅଛନ୍ତି, କେତେ ମଳି ଆମେ ସଞ୍ଚୟ କରି ଆସିଛେ ବିଭିନ୍ନ ଜନ୍ମ ଦ୍ୱାରା। ଯେତେ ପର୍ଯ୍ୟନ୍ତ ସେ ମଳି ପରିଷ୍କାର ହେଇନାହିଁ, ସେ ଭାବନା ସୃଷ୍ଟି ହେବ ନାହିଁ। ଯେମିତି ଯେମିତି ସେ ମଳି କ୍ରମେ କ୍ରମେ ସତ୍କର୍ମ ଦ୍ୱାରା, ଆଧ୍ୟାତ୍ମିକ ସାଧନା ଦ୍ୱାରା, ଗୁରୁ ଶାସ୍ତ୍ର ଭଗବତ କୃପା ଦ୍ୱାରା ଯେତେବେଳେ ମଳି ସଫା ହେବ, ସେତେବେଳେ କ୍ରମେ କ୍ରମେ ସେ ଭକ୍ତି ଜାଗରଣ ହେବ।
ଆଉ ସବୁ ତୁଚ୍ଛ, ଆଉ ଜଗନ୍ନାଥଙ୍କ ସେବା ହିଁ ମୁଖ୍ୟ, ଏଇଟା ଆପଣଙ୍କୁ କେମିତି ଆଉ କେବେ ଅନୁଭବ ହେଲା?
ସେଇ କ୍ରମ ଯେଉଁ ମୁଁ କହିଲି, ଆମର ସନାତନ ବୈଦିକ ଧର୍ମର ଜ୍ଞାନରେ ଯେତେବେଳେ ପ୍ରବେଶ ଆରମ୍ଭ ହେଲା, ଆଉ ସେଥିରେ ଯେମିତି ଆମେ ଆସ୍ତେ ଆସ୍ତେ ଚାଲିବାକୁ ଜାଣିଲୁ, ଶିଖିଲୁ, ଆମର ମନରେ ସନ୍ଦେହ ହେଲା ନାହିଁ ଯେ ଆମର ଜୀବନର ଲକ୍ଷ୍ୟ କ'ଣ, ଆଉ ଯେଉଁ ପରମ୍ପରାରେ ଜନ୍ମଗ୍ରହଣ ଆମେ କରିଛେ ସେଇ ପରମ୍ପରାରେ ଆମର କର୍ତ୍ତବ୍ୟ କ'ଣ, ଆସ୍ତେ ଆସ୍ତେ ସ୍ପଷ୍ଟ ହେଲା।
ଯେତେବେଳେ ଆପଣ କହିଲେ କି ଜଗନ୍ନାଥ ସେବା ହିଁ ମୂଳ ଧର୍ମ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଆପଣ ସବୁବେଳେ ଏ କଥା କୁହନ୍ତି, ଆମେ ଶୁଣୁଛୁ କି ସତ୍ସଙ୍ଗ, ସତ୍ମାର୍ଗ, ସଦ୍ଗ୍ରନ୍ଥ, କିନ୍ତୁ ଶ୍ରୀମନ୍ଦିର ଭିତରେ ଏତେ କିଛି ବ୍ୟତିକ୍ରମ ହେଉଛି, ଆପଣ ଏତେ ବର୍ଷ ଧରି ଦେଖୁଛନ୍ତି, ଆପଣ କେବେ ଅନୁଭବ କରିନାହାନ୍ତି କି ଏ ସତ୍କର୍ମ, ସତ୍ମାର୍ଗ, ସଦ୍ଗ୍ରନ୍ଥ ଏ ସବୁକିଛି ଶ୍ରୀମନ୍ଦିର ବି କେବେ କେବେ ଲାଗୁ ହଉ, ଏ କଥା ଆପଣଙ୍କ ଭିତରେ କେବେ ଅନୁଭବ କରିନାହାନ୍ତି ଆପଣ?
1960 ପରେ ଶ୍ରୀମନ୍ଦିରର କଥା ଯାହା ଆପଣ କହୁଛନ୍ତି, ଯାହା ସବୁ ଅସୁବିଧା, ତାକୁ ପରିଚାଳନା ଦୃଷ୍ଟିରୁ ସଂଶୋଧନ କରିବାର ଦାୟିତ୍ୱ ଆଉ ଗଜପତିଙ୍କର ରହିଲା ନାହିଁ। ଆପଣଙ୍କ ଭଳିଆ ଯେତେବେଳେ କୌଣସି ବ୍ୟତିକ୍ରମ ହେଉଛି, ନୀତିରେ ବିଭ୍ରାଟ ହେଉଛି, ଭକ୍ତମାନଙ୍କର ଅସୁବିଧା ହେଉଛି ଦର୍ଶନରେ, ଆମେ ସମସ୍ତେ ଦୁଃଖିତ ଆପଣଙ୍କ ଭଳିଆ। କିନ୍ତୁ ପ୍ରଶାସନିକ ଦାୟିତ୍ୱ ଆଉ ଗଜପତିଙ୍କର 1960 ପରେ ରହିଲା ନାହିଁ। 1960 ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେ ଦାୟିତ୍ୱ ଗଜପତିଙ୍କର ଥିଲା। ଜଗନ୍ନାଥ ଟେମ୍ପଲ୍ ଆକ୍ଟ 1955 ଯେତେବେଳେ ଲାଗୁ ହେଲା 1960 ମସିହାରେ, ସେ ଦାୟିତ୍ୱ ରାଜ୍ୟ ସରକାର ସର୍ବୋଚ୍ଚ ସ୍ଥାନରେ ଗ୍ରହଣ କଲେ। ଆଉ ରାଜ୍ୟ ସରକାର ଗୋଟେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ମାଧ୍ୟମରେ ମନ୍ଦିର ପରିଚାଳନା କରୁଛନ୍ତି। ଅବଶ୍ୟ ଗଜପତି ହେଉଛନ୍ତି ଅଧ୍ୟକ୍ଷ, କିନ୍ତୁ ଗଜପତିଙ୍କ ସ୍ଥାନ ଆଉ ଯେତିକି ସଦସ୍ୟମାନେ ଅଛନ୍ତି, ଆମେ ସମୁଦାୟ 18 ଜଣ, ତାଙ୍କ ସାଙ୍ଗରେ ସମାନ। ଗଜପତିଙ୍କର କିଛି ଅଧିକ ଦାୟିତ୍ୱ ନାହିଁ। ଆଉ ଏ ମ୍ୟାନେଜିଂ କମିଟି ମଧ୍ୟ ହେଉଛି ନିଷ୍ପତ୍ତି, ପଲିସି ଡିସିଜନ୍ ନେବ, କିନ୍ତୁ ତାକୁ ପରିଚାଳନାଗତ କାର୍ଯ୍ୟକ୍ରମ ଅର୍ଥାତ୍ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ବା ଏକ୍ଜିକ୍ୟୁଟିଭ୍ ଆକ୍ସନ୍ରେ ତାକୁ ନେଇପାରିବ ନାହିଁ। ଏକ୍ଜିକ୍ୟୁଟିଭ୍ ଆକ୍ସନ୍, ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ର ଦାୟିତ୍ୱ ରହୁଛି ଆମର ପ୍ରଶାସକମାନଙ୍କ ପାଖରେ।